ରାତି ଅଧରେ ଜଙ୍ଗଲ ଭିତରକୁ ଯାଇ ଏମିତି କିଛି କରୁଥିଲେ ଚାରି ଯୁବକ। ହାତରେ ଧରିଥିଲେ ମାରଣାସ୍ତ୍ର, ଆଉ ତା ସାଙ୍ଗକୁ ହାତରେ ନେଇଥିଲେ ନିଆଁର ମଶାଲ। କିନ୍ତୁ ଜଙ୍ଗଲ ଭିତରେ ସେମାନଙ୍କ ସହ ଏମିତି କିଛି ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, କଳା କିଟିକିଟି ରାତି, ତା ସାଙ୍ଗକୁ ଗାଁ ପାଖ ଜଙ୍ଗଲ ଭିତରୁ ଶୁଭୁଥିଲା ବିଲୁଆ କୁକୁର ଆଉ କଲରା ପତରିଆ ବାଘର ଘଡ଼ ଘଡ଼ ଗର୍ଜନ। ଚାରିଆଡ଼େ ନିଶବ୍ଦ। ଅନ୍ଧାର ରାତିକୁ ମୁହଁକୁ ମୁହଁ ଦେଖାଯାଉନଥିଲା। କୁଆ କୋଇଲି ବି ନିଜ ନିଜ ବସାକୁ ଉଡ଼ି ଯାଇଥିଲେ। ଏପଟେ ରାତିର ନିଶବ୍ଦକୁ ସେପଟେ ବେଙ୍ଗ ଝିଟିକାର ରଡ଼ି ବୋବାଳିରେ କାନ ଶିହରି ଉଠୁଥିଲା। ଆଉ ଏତିକି ବେଳେ ଚାରିଜଣ ଯୁବକ ହାତରେ ମଶାଲ ଆଉ ଖଣ୍ଡେ ଖଣ୍ଡେ ବ୍ୟାଗ୍ ଧରି ବାହାରିଥିଲେ ଜଙ୍ଗଲ ଭିତରକୁ। ଆଉ ବ୍ୟାଗ୍ ଭିତରେ ଥିଲା ପଥରରେ ଘଷି ଘଷି ପଜେଇଥିବା ଧାରୁଆ ଧାରୁଆ ଅସ୍ତ୍ର। ଆଉ ଲକ୍ଷ୍ୟ ଥିଲା ଜଙ୍ଗଲ ଭିତରେ ରାହା ଧରି ବୋବାଉଥିବା ବାଘକୁ ମାରି ତାର ଛାଲ ବାହାର କରିବା। ଧୀରେ ଧୀରେ ରାତି ବଢ଼ି ବଢ଼ି ଯାଉଥିଲା, ଆଉ ମଶାଲର ଧୁକୁ ଧୁକୁ ନିଆଁକୁ ଧରି ଜଙ୍ଗଲ ଭିତରକୁ ପଶି ଯାଇଥିଲେ ଚାରି ମଣିଷ। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ପଶି ଯାଇଥିଲେ ସତ, କିନ୍ତୁ ସେଇ ବିକଟାଳ ରାତିରେ ସେମାନଙ୍କ ସହିତ ଯାହା କିଛି ଘଟିଯାଇଥିଲା, ସେଇ କଥାଟା ଜଙ୍ଗଲ ଭିତରୁ ଗାଁ ଭିତରକୁ ଆସିବାକୁ ବେଶୀ ସମୟ ଲାଗିନଥିଲା। ସେମାନଙ୍କ ଲକ୍ଷ୍ୟ ଥିଲା ବାଘ ମାରିବା ଆଉ ବାଘ ଛାଲ ଆଣି କଳା ବଜାରରେ ବିକ୍ରି କରିବା। କିନ୍ତୁ ଦେଖୁ ଦେଖୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ମାଟିରେ ମଶାଲକୁ ପୋତି ବ୍ୟାଗରେ ଧରିଥିବା ଅସ୍ତ୍ରକୁ ଧରି ଛପି ବସିଥିଲେ ସେମାନେ। ଆଉ ଆଗରୁ ପକାଇଥିବା ଜନ୍ତାରେ ଦେଖୁ ଦେଖୁ ଚାରି ଚାରିଟା ବାଘକୁ ଫସେଇ ଦେଇଥିଲେ। ଆଉ ବାଘକୁ ମାରି ତାର ଦେହରୁ ଛାଲ ବାହାର କରିବାରେ ଲାଗିଥିଲେ। କିନ୍ତୁ ଏତିକି ବେଳେ ସେମାନେ ବାଘ ଛାଲ ବାହାର କରୁ କରୁ ସେମାନଙ୍କ ପଛପଟୁ ମାଡ଼ି ବସିଥିଲା। ଆଉ ସେହି ବାଘ ମରା ଶିକାରୀ ଖସି ପଳାଇବାକୁ ଚେଷ୍ଟା କଲାବେଳେ ସେମାନଙ୍କୁ ଭିଡ଼ି ଆଣି ମାଡ଼ି ବସିଥିଲା।
ନାଇଁ, ଆଜି ଆମେ ଗୋଟେ ଶିମିଳିପାଲ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗ୍ ଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି। ସେମାନେ ବାହାରେ ଥିଲେ, ଓ ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଛି।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବାଘ ଛାଲ, ଯେଉଁଦିନ ରାତିରେ ସେହି ଚାରିଜଣ ମଣିଷ ଜଙ୍ଗଲ ଭିତରୁ ବାହାର କରି ଆଣିଥିଲେ, କିନ୍ତୁ ସେମାନଙ୍କୁ ମାଡ଼ି ବସିଥିଲା ବନ ବିଭାଗ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ଚୋର ପୋଲିସର ଖେଳ। ଆଉ ଏହା ଭିତରେ ଗୋଟିଏ ନୁହଁ କି ଦୁଇଟା ନୁହଁ, ବରଂ ଚାରି ଚାରିଟି ବାଘ ଛାଲ ଜବତ କରିଛି ବନ ବିଭାଗ। ବାରିପଦା ବନଖଣ୍ଡ ଅଧୀନରେ ଥିବା ଡୁକୁରା ରେଞ୍ଜର ବହଳଦା ଗାଁରେ ଆଜି ବନ ବିଭାଗ ଚଢ଼ାଉ କରି ଏକା ସାଙ୍ଗରେ ଚାରିଟି କଲରା ପତରିଆ ବାଘ ଛାଲ ଜବତ କରିଛି। ବାରିପଦା ବନଖଣ୍ଡ ସହିତ ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର ବନଖଣ୍ଡର ବଛା ବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ବାଘ ଛାଲ ଜବତ କରିଛି। ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା ବୋଲି ସେ କହିଛନ୍ତି। ଗିରଫ ବ୍ୟକ୍ତିମାନେ ବହଳଦା ଗାଁର ହୋଇଥିବା ବେଳେ ବନ ବିଭାଗ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ସହିତ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।